Hello everyone, welcome to Odia Tutor. ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରତିବର୍ଷ ସୁରଭି ପ୍ରତିଯୋଗିତା ତୁମମାନଙ୍କର ଆସୁଛି। ଏଇ ବର୍ଷ ମଧ୍ୟ ତୁମମାନଙ୍କର ସୁରଭି ପ୍ରତିଯୋଗିତା ଆସିଛି, ଯାହା ମାଧ୍ୟମରେ ଗୋଟେ ତାର ପାର୍ଟ ହେଉଛି ବିତର୍କ ବା ତର୍କ ପ୍ରତିଯୋଗିତା। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ତର୍କ ପ୍ରତିଯୋଗିତାର ଗୋଟେ ବିଷୟ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷାର ପ୍ରସ୍ଥାନ। ପିଲାମାନେ, ଏହା ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ସୁରଭି ଏକ୍ଜାମରେ ପିଲାମାନେ ଆସିବ। ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ। ସେଠାରେ ସବୁ PDF already available ଅଛି, ତୁମମାନେ ସେଠାରୁ ନେଇ ପାଇପାରିବ। ଓକେ ପିଲାମାନେ, ତ ଡେରି ନକରି ଚାଲ ଆରମ୍ଭ କରିବା। ଦେଖିପାରୁଥିବ, ଶିରୋନାମା ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷାର ପ୍ରସ୍ଥାନ। ଚାଲ ଦେଖିବା। ଓଡ଼ିଶା ସମୃଦ୍ଧ ପଛରେ ବିଭିନ୍ନ କ୍ଷେତ୍ରରେ ଶିକ୍ଷାର ଭୂମିକା ଅତି ପ୍ରମୁଖ। ତଥାପି ଆଧୁନିକ ସମୟରେ କେତେକ ସାମାଜିକ ଦୁର୍ବଳତା, ସମାନତା ଓ ଅବିବେକ ବୈଷୟିକ କ'ଣ ଶିକ୍ଷାକୁ ପ୍ରୋତ୍ସାହିତ କରିଛି। ଏହା କେବଳ ନିଜ ଅର୍ଥନୈତିକ ସ୍ଥିତି ପାଇଁ ନୁହେଁ, ବରଂ ସମାଜର ନୈତିକ ଆଚରଣର ମୂଲ୍ୟବୋଧ ପ୍ରଭାବିତ କରୁଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଧନ୍ଦାମୂଳକ ବୈଷୟିକ ଶିକ୍ଷାର କାରଣ ହେଲା। ତା କରେ ଦେଖ, ଅର୍ଥନୈତିକ ଦୁର୍ବଳତା ଯାହା ହେଉଛି ପରିବାର ଏବଂ ବ୍ୟକ୍ତିଗତ ଅବସ୍ଥା କମ୍ ଥିଲେ ଲୋକ ଏହି ମାର୍ଗକୁ ଆକର୍ଷିତ ହୁଅନ୍ତି। ଶିକ୍ଷାର ଅଭାବ ଥିଲେ ମୌଳିକ ଶିକ୍ଷା ନଥିବା ଲୋକ ସହଜରେ କ'ଣ ଅଛି ଅଭିଧିକ ପଥରେ ପଡ଼ନ୍ତି। ସାମାଜିକ ଚାପ ପଡ଼ିଲେ କେତେକ ସାମାଜିକ ପରିସ୍ଥିତି ଓ ପାରମ୍ପରିକ ପ୍ରଥା ଏହି ପ୍ରବୃତ୍ତିକୁ ଶକ୍ତିଶାଳୀ କରେ। ପ୍ରଭାବ ଦେଖିବା, ସାମାଜିକ ମାନ, ଏହା ମହିଳାଙ୍କ ଅଧିକାର ଓ ସମାଜକୁ ସ୍ଥିତିତା ହ୍ରାସ କରିଥାଏ। ହେଲା, ଶିକ୍ଷାର ଅବହେଳା ଯୁବପିଢ଼ିର ମୂଲ୍ୟ ଶିକ୍ଷା ଦୁର୍ବଳତା ସୃଷ୍ଟି କରେ। ପରିଷ୍କାର ଏବଂ ସୁପାରିଶିକ ମହିଳାଙ୍କ ସୁରକ୍ଷିତ ଓ ସମାଜର କ'ଣ ଅଛି ସମର୍ଥିତ କାର୍ଯ୍ୟକ୍ରମ ଓ ସୂଚନା ଓ ସଚେତନ ବୃଦ୍ଧି ପାଇଁ ସ୍କୁଲ ଓ କଲେଜ ସାମାଜିକ ଶିକ୍ଷାନୁଷ୍ଠାନ ଆର୍ଥିକ ସହାୟତା ଓ ଦକ୍ଷତା ଭୂମିକା ପ୍ରତିପୁଷ୍ଟି ଦେଇଥାଏ ପିଲାମାନେ। ତ ଇଏ ଥିଲା ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ସୁରଭି ପ୍ରତିଯୋଗିତା। ସୁରଭି ପ୍ରତିଯୋଗିତା ଆମେ ଦେଖୁଥିଲେ କ'ଣରେ ପିଲାମାନେ? ସୁରଭି ପ୍ରତିଯୋଗିତା 2025-26 ତମାନଙ୍କର ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପିଲାମାନେ, ବିଦ୍ୟାଳୟ ମୁଁ ଲେଖିଦେଉଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ସୁରଭି ପ୍ରତିଯୋଗିତାର ଅଷ୍ଟମରୁ ଦଶମ, ଏଠି 8 ଟୁ 10th ଶ୍ରେଣୀ ପିଲାମାନଙ୍କର ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ତମମାନଙ୍କର ରହିଲା। ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ପିଲାମାନେ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ ପିଲାମାନେ, ଆଉ ଥରେ କହି ରଖୁଛି ପିଲାମାନେ, ଆମ ଚ୍ୟାନେଲରେ ସବୁ PDF already upload ଅଛି। କେଉଁଠି କହିଲ? ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ ଟ୍ୟୁଟର ସର୍ଚ୍ଚ କରିଦେବ। ଡିସ୍କ୍ରିପସନ୍ ବାୟୋରେ ପିଲାମାନେ ଅଛି ଓଡ଼ିଆ ଟ୍ୟୁଟର, ଏମିତି ଟେଲିଗ୍ରାମ ଲିଙ୍କ୍ ଥିବ, ଏ ଲିଙ୍କ୍ ଲେଖା ହେଇଥିବ LINK ହେଲା, LINK ଲେଖା ହେଇଥିବ। ଟେଲିଗ୍ରାମ HTTP/ ଦେଇକି ପିଲାମାନେ ଲେଖା ହେଇଥିବ ଆମ ଟେଲିଗ୍ରାମ ଚ୍ୟାନେଲଟା, ଯାଇକି ତମେ ସେଠାରେ ଦେଖିପାରିବ। ଓକେ, ତ ଧନ୍ୟବାଦ ଅଶେଷ ଅଶେଷ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।